Hi friends, good evening everybody. ମୁଁ ଆଜି ଆମ ନୂଆ ଘର ଦେଖିବା ପାଇଁ ଯାଉଛି, ଯେଉଁଟା କମ୍ପ୍ଲିଟ୍ ହେଇଗଲାଣି। ବସ୍ ଆଉ ଟିକେ ଟିକେ ଅଛି ନୂଆ ଘର କମ୍ପ୍ଲିଟ୍ ହେବା ପାଇଁ। ତ ଆମେମାନେ ଆଜି ଯିବା, ଦେଖିବା କି ଆମ ନୂଆ ଘର କେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି ଆଉ କେତେ କାମ ବାକି ଅଛି। ତ ଚାଲନ୍ତୁ, ଆମେ ଏବେ ଯିବା ଆମ ନୂଆ ଘରକୁ। ଇଏ ଦେଖନ୍ତୁ, ଆମେ ଏବେ ଆମ ଘର ପର୍ଯ୍ୟନ୍ତ ଆସିଗଲେଣି। ତ ଇଏ ହେଲା ଆମ ମେନ୍ ଗେଟ୍। ଟାଇଲ୍ ବି ପଡ଼ିସାରିଲାଣି, ହ୍ୱାଇଟ୍ କଲର୍ ବି ହେଇସାରିଲାଣି, ବାକି ସବୁ କଲର୍ ହେଇସାରିଲାଣି। ଆଉ ୱାଓ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମେମାନେ ଏବେ ଭିତରକୁ ଯିବା। ରୁହ। ଏଇ ଦେଖନ୍ତୁ, ଏଠି ଗୋଟେ ବାଲକୋନି ଅଛି ଆଉ ଏଇଟା ହେଲା ମେନ୍ ଗେଟ୍। ତ ଚାଲନ୍ତୁ, ଏବେ ଆମେମାନେ ଗ୍ୟାରେଜ ବାଟେ ଯିବା। ଇଏ ହେଲା ଆମ ଗ୍ୟାରେଜ। ବହୁତ ସୁନ୍ଦର ଦେଖାଯାଉଛି ଆମ ଘର। ଏବେ ଦେଖ, ଆମେ ଗ୍ୟାରେଜ ଭିତରେ ଅଛନ୍ତି। କେତେ ସୁନ୍ଦର ଟାଇଲ୍ ପଡ଼ିଛି ଆମର। ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର। ଏଟା ତ ଗ୍ୟାରେଜର ଛାତଟା। ଏଇ ଦେଖନ୍ତୁ, ଏଠି ଯୋଉ ସିଡ଼ି ଦିଟା ଅଛି, ସେଇଟା ହେଲା ଆମ ଗ୍ରାଉଣ୍ଡ ଫ୍ଲୋରକୁ ଯିବା ପାଇଁ ଜାଗା। ଆଉ ଏବାଟେ ଯୋଉ ସିଡ଼ି ଅଛି, ସେବାଟେ ଆମେ ଉପରକୁ ଯିବା ଫାର୍ଷ୍ଟ ଫ୍ଲୋର ପାଖକୁ। ତ ଚାଲନ୍ତୁ, ଆମେ ମାନେ ଫାର୍ଷ୍ଟ ଗ୍ରାଉଣ୍ଡ ଫ୍ଲୋର ବୁଲିଦେବା। କେତେ ମସ୍ତ କଲର୍ ହେଇଛି ଆମ ଗ୍ରାଉଣ୍ଡ ଫ୍ଲୋରରେ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଗ୍ରାଉଣ୍ଡ ଫ୍ଲୋର। ଏ ଦେଖନ୍ତୁ, ଇଏ ଟାଇଲର ସବୁ ହରିଣ, ଗଛ ସବୁ ବନିଛି ଆଉ କଇଁଚ ମାନେ ବି ବନିଛନ୍ତି।
ନୂଆ ଘର ବନେ କେତେ ଜିନିଷ।
ଏଇଟା ହେଲା ଗୋଟେ ରୁମ୍। ୟା କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ କରିବେ କି ୟା କଲର୍ କେମିତି ଲାଗୁଛି, ଆମ ଘର କଲର୍ କେମିତି ଲାଗୁଛି। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଇଏ ହେଲା ଆମ ର୍ୟାକ୍ ସବୁ। ଇଏ ସେଇ ରୁମ୍ର ବାଥରୁମ୍। ଫ୍ରେଣ୍ଡସ୍, ଏଇଟା ଦେଖ, ଇଏ ହେଲା ହ୍ୱାଇଟ୍ କଲର୍ ଟାଇଲ୍ସ, ଯାହାଦ୍ୱାରା ପଥର ସବୁ ବନିଛି ବହୁତ ଭେରାଇଟି ରଙ୍ଗର। ତ ମୋତେ ଇଏ ଟାଇଲ୍ସ ବି ବହୁତ ସୁନ୍ଦର ଲାଗିଲା। ଏଠି ଅଛି ବହୁତ, ଏଠି ସାୱାର ଲାଗିଛି ଆଉ ଟ୍ୟାପ୍ ବି ସବୁ ଲାଗିଛି। ଦେଖ ତଳେ। ହେଇ ଦେଖନ୍ତୁ, ଟ୍ୟାପ୍ ସବୁ ଲାଗିଛି। ତ ଏପର୍ଯ୍ୟନ୍ତ ଆମ କାମ ବହୁତ ଭଲ କାମରେ ସେ ଅଛି। ତ ଆଗକୁ ବି ଆମେ ଦେଖିବା କି ଆମ ଘରର କାମ କେତେ ଭଲ କାମ ଚାଲୁଛି। ଏବେ ଚାଲନ୍ତୁ, ଆମେ ଆଉ ଗୋଟେ ବାଥରୁମକୁ ଯିବା। ଏ ଦେଖନ୍ତୁ, ଏଠି ଡଲଫିନ୍ ବାଲା ବାଥରୁମ୍ ଅଛି। ଏଠି ବି ସାୱାର ଫାୱାର ସବୁ ଲାଗି ସାରିଲାଣି। ଏଠି ଦେଖ, ବାଥରୁମ୍ ଅଛି ଏଠି। ଇଏ ଟାଇଲରେ ଦେଖନ୍ତୁ, ଡଲଫିନ୍ ସବୁ ଯେମିତି ପହଁରୁଛନ୍ତି। ଇଏ ବାଥରୁମ୍ ବି ମୋତେ ବହୁତ ଭଲ ଲାଗିଲା। ଏଠି ଦେଖନ୍ତୁ, ସାବୁନ ରଖିବା ପାଇଁ ଅଛି ଏଇଠି। ତ ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ରୁମକୁ ଯିବା।
ଏଇଟା ହେଲା କିଚେନ୍। ଆଉ ଫ୍ରେଣ୍ଡସ୍, ଇଏ ହେଲା ମୋ ରୁମ୍। ଦେଖନ୍ତୁ, ସେଥିପାଇଁ ମୁଁ ବାପାଙ୍କୁ କହିଥିଲି କି ୱାଲ୍କୁ ପିଙ୍କ କଲର୍ କରିବା ପାଇଁ, ତ ସେ ପିଙ୍କ କଲର୍ କରିଛନ୍ତି। ଆଉ ଇଏ ଏପଟ ହେଲା ସ୍କିନ୍ କଲର୍, ତିନି ପଟ ସ୍କିନ୍ ଆଉ ଗୋଟେ ପଟ ହେଲା ପିଙ୍କ କଲର୍ର ୱାଲ୍। ଫ୍ରେଣ୍ଡସ୍, ଏବେ ଯିବା ଆମେମାନେ କିଚେନ୍କୁ। ଇଏ ଦେଖନ୍ତୁ, ଏଇଟା ହେଲା କିଚେନ୍। ଇଏ ଟାଇଲ୍ରେ ସବୁ ଫ୍ରୁଟ୍ର ଡ୍ରଇଂ ବନା ହେଇଛି।
ସେ ଯୋଉ ବ୍ଲାକ୍ କଲର୍ ଟାଇଲ୍ କିଚେନରେ ପଡ଼ିଛି, ସେଟା ଉପରେ ନା ତଳେ? ତଳେ ନା?
ଉପରେ ନା।
ବାପା କହୁଥିଲେ ନା ଉପରେ ଇଏ ହଳଦୀ କଲର।
ହଁ, କହ, ବାଗେଇକି କହ।
ଏଠି ବି ଇଏ ରୁମ୍ର ବି କାନ୍ଥରେ ସବୁ କଲର୍ ଦିଆ ହେଇସାରିଛି। ଏଠିକା ଟାଇଲ୍ ସବୁ ବ୍ଲାକ୍ କଲର୍ ଅଛି କିଚେନ୍ର। ଆଉ ଏଠି ବକ୍ସ ଟାଇପ୍ର ଅଛି ଜିନିଷ ରଖିବା ପାଇଁ ତଳେ।
ସେ କହିଲା, ସେ କହିଲ ସେଠି କିଚେନ୍ ଆଉ ଚିମିନି କବୋର୍ଡ଼ କାମ ଲାଗିବ, କାନ୍ଥ କମ୍ପ୍ଲିଟ୍ ହେଇନି।
ଇଏ କିଚେନ୍ରେ ଆହୁରି କାମ ହବ କବର୍ଡ଼ର।
ହଁ, ଚିମିନି ଲାଗିବ।
ଚିମ୍ନି ବି ଲାଗିବ ଇଏ କିଚେନ୍ରେ। ଫ୍ରେଣ୍ଡସ୍, ଏବେ ଯିବା ଆମେ ଉପରକୁ।
କିନ୍ତୁ ବାହାର ଭିତରେ
ଆମ ରୁମ୍ ଗୁଡ଼ାକ
ଆରେ ଆମର ତ ସାଙ୍ଗେ ବୁଝିବ କା ଘରଟା ଯୋଉଟା ତାଙ୍କ
ତାର
ତାଙ୍କର ତ ଆମର ଏପାଳିକି।
ଆମ ତ ଅଛି।
ହଁ, ସେ କଳା କଲରଟା
ଚାଲନ୍ତୁ, ଆମେମାନେ ଏବେ ଉପରକୁ ଯିବା। ଦେଖନ୍ତୁ, ସିଡ଼ି ଟାଇଲ୍ ବି ସବୁ, ସିଡ଼ିର ବି ସବୁ ଟାଇଲ୍ ପଡ଼ିସାରିଛି। ସିଡ଼ି ଟାଇଲ୍ ବି ବହୁତ ସୁନ୍ଦର ଦେଖାଯାଉଛି ମୋତେ।
ସମସ୍ତଙ୍କ ପୁଅ ବଡ଼ ବଡ଼ ଚାକିରି କରିଛନ୍ତି।
ଇଏ ହେଲା ସେକେଣ୍ଡ ଫ୍ଲୋର।
କହୁଥିଲେ ମତେ ଖରାପ ଲାଗେ, ତାଙ୍କ ଛୁଆ ସବୁ ଭଲ ଭଲ ଚାକିରି ପାଇଲେ, ଆଉ IIT ର ପାଇଗଲା, କୋଚିଂ ନଉନଥିଲା, ଲଗେଇଦେଲା IIT।
ଇଏ ସେକେଣ୍ଡ ଫ୍ଲୋରର ବାଲକୋନିଟା।
ଆଉ ତା ପୁଅ ମେଡ଼ିକାଲ ପଢ଼ିବ।
ଏଇ ସେକେଣ୍ଡ ଫ୍ଲୋରର ବାଲକୋନିରୁ କେତେ ସୁନ୍ଦର ନଜାରା ଆସୁଛି ସବୁ ଦେଖନ୍ତୁ। ଆଉ ଇଏ ବାଲକୋନିର ଆମର ଗ୍ରିଲ୍ ବି ଲାଗିବ, ଆଉ ନ ବି ଲଗେଇ ପାରନ୍ତି ପାପା, ମୁଁ ସେଇଟା ସିଓର ନାହିଁ।
ଆଉ କଣ?
ଦେଖନ୍ତୁ, ଏଠି ବାଲକୋନିରେ କେତେ ସୁନ୍ଦର ବ୍ଲୁ ଆଉ ରେଡ୍ ଆଉ ଗ୍ରୀନ୍ କଲର୍ର ଲାଇଟ୍ ଲାଗିଛି।
ଆହୁରି କମ ସେ କମ 20,000 ଟଙ୍କା
ଦେଖ, ଏଇଟା ହେଲା ଗ୍ରୀନ୍, ସେଟା ରେଡ୍ ଆଉ ସେଟା ବ୍ଲୁ।
20,000 ଟଙ୍କା ତାପରେ ତମ ଭିଡ଼ିଓ ବଢ଼ିଆ ହବ।
20,000 ଟଙ୍କା ଆମେ ମଗେଇବା।
ଏବେ ଆମେ ସେକେଣ୍ଡ ଫ୍ଲୋର ଯିବା।
ତାହେଲେ 10-15 ହଜାର ଟଙ୍କା।
ଏଠିକା କଲର୍ ବହୁତ ସୁନ୍ଦର ଦେଖାଯାଉଛି ସେକେଣ୍ଡ ଫ୍ଲୋର ରୁମ୍ର। ଏଇଟା ଏଣ୍ଟ୍ରି ରୁମ୍।
ଏଠିକା କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି।
ସେଇଟା ଥରେ ଇଏ ହେଇଯାଉଛି।
ମନିଟାଇଜ ହେଇକି ଥରେ ପଇସା ମିଳିଛି, ତାପରେ ଆମେ ସବୁ ଏମିତି ବିଶ୍ୱାସ ନଥିଲୁ।
ଟାଇଲ୍ ବି ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି ଆମ ରୁମ୍ରେ।
ପଇସା
ମୋତେ ହ୍ୱାଇଟ୍ ବି ବହୁତ ପସନ୍ଦ।
ତମ ଆପଣ ଲିଙ୍କ କହିଲେ ମାନେ ତମ ମୋବାଇଲ ପଇସା
ସବୁ।
ଏ ଦେଖନ୍ତୁ, ଏଇଟା ଲାଇଟ୍ ବ୍ରାଉନ୍, ବଟ୍ ତାପରେ ଲାଇଟ୍ ପଡ଼ିଲା ବେଳକୁ ସେ ଡାର୍କ ଟାଇପ୍ର ଲାଗୁଛି।
ତାପରେ ଯୋଉ ନଏଜ କ୍ୟାନସଲେସନ୍ ଅଛି।
ଏମିତି ପଇସା ମିଳିଲା ମାନେ ସବୁ ଏମିତି ମନିଟାଇଜ କରିଦେଲା।
ଏବେ ଚାଲନ୍ତୁ ଆମେ ଆଗକୁ ବି ଯିବା। ଏଇଟା ହେଲା ଡାଇନିଂ ରୁମ୍, ଯୋଉଠି ଗ୍ରୀନ୍ କଲର୍ ହେଇଛି।
ମୋବାଇଲ ଭଲ ମୋବାଇଲ ଅଛି।
ଏବେ କଲର୍ ହେଇଛି, ସେଥିପାଇଁ ଇଏ କଲର୍ ସବୁ ସାଇନ୍ ମାରୁଛି।
କହିକି ଛାଡ଼ିଦେଲା ମାନେ ନ କହିକି ଛାଡ଼ିଦେଲା ମାନେ ସିଏ
ଗିମ୍ବଲ ଦେଖିଲେ ତାର ନଏଜ କ୍ୟାନସଲେସନ୍ ବାଲା ନାହିଁ, ବୁଝିଲ? ତାପରେ ଆଉ ଯେତେବେଳେ ପଇସା ମିଳେ, ଆଉ ଗୋଟେ ଭଲ ମୋବାଇଲଟା କିଣିବ ଯେ ଆଗ କ୍ୟାମେରାର ଭିଡ଼ିଓ କ୍ୱାଲିଟି ମସ୍ତ ଆସିବ। ମୋ ତାର କହିଲେ ବୁଝିଲେ, ସେମାନେ କହିଲେ ସ୍ୟାମସଙ୍ଗ କିଣିବେ ନହେଲେ MI କିଣିବେ, ସବୁଠୁ ବେଷ୍ଟ
ତା ଦେହରେ
ନହେଲେ ଓପୋ।
ତା ଦେହରେ ମେଞ୍ଚେ ଖଣ୍ଡ ଆଇଡି ବନେଇନି।
ତମେ ତା ନାମରେ ଆଇଡି ବି ବନେଇବ ତା ଦେହରେ।
ହଁ, ଅଲଗା।
ଆଇଡି ବନେଇ କାହିଁ ଖାଲିଟାରେ ସେ ମୋବାଇଲର କାମ ବଢେଇବ ପୁଣି।
କମ ସେ କମ ଆମେ ଦେଖିବା।
ଦେଖନ୍ତୁ, ଏଠି ବେସିନ୍ ପାଖରେ ସବୁ ମିରର ବି ଲାଗିଯାଇଛି ଏଠି
ସେ କାମ କଲେ ତମ ମନିଟାଇଜେସନ ଆହୁରି ଖାଲି ଇଚ୍ଛା ହବ, ନିଜେ କରିବା ତାପରେ ମନ ହବ।
ବହୁତ। ଏଠି ଦେଖନ୍ତୁ, ବାଥରୁମର କାମ ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବାଥରୁମ୍। ଏଇଟା ହେଲା ଫ୍ରେଣ୍ଡସ୍ ମୋ ରୁମ୍। ଏଠି କଲର୍ ଚାଲିଛି, ମୁଁ କହିଥିଲି ପାପାଙ୍କୁ, ସେଥିପାଇଁ ଏଠି ଲାଇଟ୍ ପିଙ୍କ କଲର୍ ଦିଆହେଇଛି। ବାକି ତିନି କାନ୍ଥ ସ୍କିନ୍ କଲର୍ ଦିଆହେଇଛି।
ତୋ ରୁମ୍ ସବୁ।
ସେଟା ଫଟା ଗୁଆ ଏଟା ହେଲା ଭଡ଼ା ନାଗେ, ବୁଝିଲେ। ଏଠି ପ୍ଲଗ୍ ଫ୍ଲଗ୍ ସବୁ ଲାଗି ସାରିଛି। ଏଠି ଦେଖନ୍ତୁ, ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି, ସେ ଏଇଠି ତାଙ୍କର ସବୁ ବ୍ୟାଗ୍ ଫ୍ୟାଗ୍ ରଖିଦେଇଛନ୍ତି। ଇଏ ମିରର କେତେ ସୁନ୍ଦର ଦେଖାଯାଉଛି। ଦେଖ, ଏଠି ବି କଳା କଲର ଦେଖନ୍ତୁ। ଏବେ ଯିବା ଆମେ ସେକେଣ୍ଡ ଫ୍ଲୋରର କିଚେନକୁ। ଏଠି ଦେଖନ୍ତୁ, ୱାଓ, କେତେ ସୁନ୍ଦର ସୁନ୍ଦର ସବୁ ଖାଇବାରେ ଟାଇଲ୍ ଲାଗିଛି। କିଚେନରେ ଟାଇଲ୍ ଯୋଉ ବ୍ଲାକ୍ କଲର୍ ଅଛି, ସେଇଟା ବି ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ହ୍ୱାଇଟ୍ କଲର୍ ଯୋଉଟା ଯାହା ଦେହରେ ଫଳ ଫଳ ଲାଗିଛି, ସେଇଟା ବି ମୋତେ ବହୁତ ସୁନ୍ଦର ଦେଖାଯାଉଛି। ତ କିଚେନରେ ଏବେ ଦି କିଚେନରେ କାମ କରିବା ଆହୁରି ବାକି ଅଛି। ତାଙ୍କ କିଚେନରେ ଆହୁରି କବର୍ଡ଼ ସବୁ ବନେଇବା ବାକି ଅଛି।
କପଡ଼ା ନା କାଠ କାମ ହଉଛି ସବୁ ବିସ୍କୁଟ।
ଏଇ ଦେଖନ୍ତୁ, ଏଇଟା ହେଲା ବାଥରୁମଟା। ବାଥରୁମରେ ବ୍ରାଉନ୍ ବ୍ରାଉନ୍ କଲରର ଟାଇଲ୍ ପଡ଼ିଛି ସବୁ। ହଁ, ବାଥରୁମ୍ କାନ୍ଥରେ ସବୁ ହ୍ୱାଇଟ୍ କଲରର ଟାଇଲ୍ ପଡ଼ିଛି, ଯାହାଦ୍ୱାରା ସବୁ ପତ୍ରର ଡିଜାଇନ୍ ଅଛି। ଯୋଉଟା ତଳେ ଥିଲା ସେମ୍ ହିଁ ଏଠି ଉପର ବାଥରୁମର ବି ସେମ୍ ସେଇ ଟାଇଲ୍ ହିଁ ପଡ଼ିଛି। ତଳେ ଯୋଉ ଟାଇଲ୍ ସବୁ ପଡ଼ିଥିଲା ଡଷ୍ଟବିନ୍ ଆଉ ଏଇ ପତ୍ର ବାଲା। ଏ ଦେଖନ୍ତୁ, ଏଠି ବାଥରୁମର କାମ ହେଉଛି। ଇଏ ହେଲା ବାଥରୁମର ଡୋର୍। ଏ ଦେଖନ୍ତୁ, ବାଥରୁମର ଡୋର୍ ବି କମ୍ପ୍ଲିଟ୍ ହେଇସାରିଛି। ଇଏ ଦେଖନ୍ତୁ, ଆମେ ଆଉ ଗୋଟେ ରୁମକୁ ଆସିଗଲେଣି। ଇଏ ରୁମରେ ବି କଲର୍ ବହୁତ ସୁନ୍ଦର ଦେଖାଯାଉଛି, ବ୍ଲୁ ଆଉ ସ୍କିନ୍ କଲର୍ ଟାଇପ୍ର। ଇଏ ରୁମର ବି ଟାଇଲ୍ ପଡ଼ିସାରିଲାଣି। ଇଏ ହେଲା ଏଇ ରୁମର ବାଥରୁମ୍। ଦେଖ ଏଇଠି, ଏଠି ହେଲା ଡଷ୍ଟବିନ୍ ବାଲା ବାଥରୁମ୍ ଏଇଟା।
ନମସ୍କାର।
ଫ୍ରେଣ୍ଡସ୍, ଏବେ ଯିବା ଆମେ ଉପରକୁ, ଛାତ ଉପରକୁ। ଦେଖିବା ଛାତ ଉପରେ କି କାମ ଚାଲିଛି ଆମର।
ଦେଖନ୍ତୁ, ଛାତ ଉପରେ ସବୁ କାଠ କାମ ହେଉଛି, କବାଟ ବନା ହେଉଛି ଆମର।
ଟାଙ୍କି ବସି ଯାଇଛି।
ହଁ, ଏଇ ତ ଏଇ ତ ଦେଖିକି।
ସେ ଯାଇପାରିବେନି।
ହଁ, ଯାଇପାରିବେ। ନଡ଼ିଆ
ଦେଖନ୍ତୁ, ଟାଙ୍କି ଉପରକୁ ଯିବା ପାଇଁ ସିଡ଼ି ଅଛି ଏଇଠି, ଟାଙ୍କି ପାଖକୁ ଯିବା ପାଇଁ।
ଆଁ।
ଆଉ ଏଠି ମୋ ମାଇଁ ସିଡ଼ିରେ ଚଢ଼ିକି
ପତଳା କଣ, ମୋଟା କଣ, ତୋ ଭଳିଆ ଲୋକ ଯାଇପାରିବେନି, ତୋ ଭଳିଆ ଲୋକ ଯାଇପାରିବେନି, ବୁଝୁଛୁ?
ଖେରଙ୍କ ପାଖରେ ଗଛ କମ ଚଢିବ।
ଆଉ ଗୋଟେ
ଖେରଙ୍କ ପାଖରେ ଗଛ ଟିକେ କମ ଚଢିବ।
ଗଛ କମ।
ଗଛ କମ, ପ୍ରବଳ ଗଛ।
ଏଇ ମମି, ଦେଖ, ମତେ ଭିଡିଓ ବନେଇ ଦଉନାହିଁ।
ଏଠି ବସିବା ପାଇଁ ଆଁ 1500 ଲାଟ୍ରିନ୍ ଦିଟା।
ଏଇଠି ମାଛ ଚାଷ କରିବ।
ହଁ, ସେଇ ଉପରେ ମାଛ ଚାଷ ଯୋଉ ଫାଙ୍କା ରହିଛି।
ସେଇଠି କରିବା। ହଁ, ସେଇଠି।
ତାପରେ ମୁଁ ମୋର କିଳା ନେବି କରିକି ଆଉ ନାଇଁ କଣ ଚୁଇଁ?
ମୁଁ କରିବି ତ ଆଉ।
ତାପରେ ତୁମି ଚଢୁଛନ୍ତି, ପଡ଼ିଲା ବୁନୁ, ତାପରେ ମେଡିକାଲ ଆଉ କହିବ ତମ।
ଏଠି ଦେଖନ୍ତୁ, ଆଉ ଜଣଙ୍କ ଘର ଦେଖାଯାଉଛି, ଆଉ ଗୋଟେ ଅଙ୍କଲଙ୍କର। ଆଉ ଏଠି ମିସ୍ତ୍ରୀ ମାନେ କାମ କରୁଛନ୍ତି ଆମ ଛାତର କବାଟ ପାଇଁ।
ମୁଁ ଚଢ଼ିବି ମାନେ ମତେ କେହି ପାରିବେନି ଗଛ ଚଢ଼ାର।
ଧରିଆ ଧରା ଗଛ ଚଢିଲେ ଧରା ଧରି ତ ହେଲେ ତ ସରିଗଲା।
ନା, ମତେ କେହି ପାରିବେନି ଗଛ ଚଢ଼ାର। ଗଛ ଚଢ଼ା, ପୋଖରୀ ପହଁରିବା କେହି ପାରିବେନି।
ଏଠି ଯେ ଜାମ୍ବ ଗଛ, ଯୋଉ କି ଗଛ, ସଇତା ଗଛ ଚଢିଥିବ।
କଣ ଗଛ ନାହିଁ କହୁନା, ସଇତାମ୍ବା ଗଛ।
ପିଜୁଳି ଗଛ, ଆମ୍ବ ଗଛ।
ଗଛ ନା ସବୁ ନଡ଼ିଆ ଗଛ ଚଢିଛ ନା?
ହଁ, ନଡ଼ିଆ ଗଛ କି ସବୁ ଗଛ ଚଢିବ।
ସବୁ ତାଳ ଗଛକୁ ତ ଚଢ଼ିଛି ଆଉ ନଡ଼ିଆ ଗଛ।
ତାହେଲେ ତମେ ପାସ୍ ପୁରା ଆଉ।
ହଁ, ଇଏ ସାର ତ ଚଢ଼ି ପାରିବେ ନାହିଁ ମୋ ଭଳି ଆଉ, ଆର୍ମିର ଚାକିରି କରିକି।
ସାରଙ୍କର କୋଉଠି ଗଛ ଅଛି?
କାଲି ସକାଳୁ ତାକୁ ମାଇକି
ନା ନା, ସେପଟ ଧାମରାର ପ୍ରବଳ ଗଛ।
ପହଁରା କରିକି ନେଇ ଆସିବି, ତାକୁ ଗାତ କରିକି ଇଏ କରିକି ସବୁ ଇଏ କର।
ଆମର ନା ଆମେ ପା ଚାନ୍ଦବାଲିଆରିଆ ଛୁଆ।
ହଁ।
ହଁ।
କାହା ଘର ଧାମରା? ଆଉ ଉଠା ଚୁଲିଆ।
କାହା ଘର? ଆମ ଘର ଧାମରା ନୁହେଁ। ଉଠା ଚୁଲିଆ ହେଲେ ତମେ ବର୍ତ୍ତମାନ କଣ?
ତମେ ଯୋଉ ଭୁବନେଶ୍ୱରରେ ଆସିଛ ସେଇଟା କଣ?
ହଁ, ମୁଁ ତ ହେଇଗଲି।
ବାସ୍, ତମେ ଆଗରେ ନିଜ କୁହ।
ସେଠି ଇଏ ବୁଝି ଇଏ
ଜାଣ ବୁଲୁ ଭାଇ, ବୁଲୁ ଭାଇ, ବୁଲୁ ଭାଇ। ହ୍ୟାଲୋ, ହଁ, ଇଏ କି କଥା?